ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ଏକ ନୂଆ ରେସିପି, ଭେଜ୍ ଚାଉମିନ୍। ଇଏ ଏକ ଚାଇନିଜ୍ ରେସିପି। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ୟାକୁ କେମିତି ଆମେ ବନେଇବା। ପ୍ରଥମେ ଆମେ ଏବେ ନୁଡ଼ୁଲକୁ ବଏଲ୍ କରିବା। ତା ପାଇଁ ବୋଲି ମୁଁ ଏଇଠି 2 ଲିଟର ପାଣି ନେଇଛି। 2 ଲିଟର ପାଣିକୁ ଆମେ ଏବେ ଷ୍ଟିମ୍ କରିବା, ଅଳ୍ପ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ଆମର ପାଣି ଗରମ ହେଇଗଲାଣି, ତ ଆମେ ଏଇଠି ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଥିବା। ଏବେ ଆମେ ଏଇଥିରେ 1 ଟେବୁଲ୍ ସ୍ପୁନ୍ ତେଲ ବି ଦେଇଦେବା। ତେଲ ଦେବା ଦ୍ୱାରା ଆମର ଚାଉମିନ୍ ମାନେ ଲାଗିବନି, ଖୋଲା ଖୋଲା ହେଇକି ବନିବ। ଏଇଠି ଆମେ ଚାଉମିନକୁ ଦେଇଦେବା ବଏଲ୍ ହେବା ପାଇଁ ବୋଲି। ଏଇଠି ମୁଁ ଅଟା ଚାଉମିନ୍ ନେଇଛି, ଯେହେତୁ ଅଟା ଚାଉମିନ୍ ଆମ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ୟାକୁ ଆମେ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଆମେ ବଏଲ୍ କରିଦେବା। ଦେଖନ୍ତୁ, ଆମର ଏଇଠି ଚାଉମିନର ବଏଲ୍ ଆସିଗଲାଣି। ୟାକୁ ଏମିତି 5 ମିନିଟ୍ରୁ 5ରୁ 7 ମିନିଟ୍ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଚାଉମିନ ସିଝିଗଲାଣି। ୟାକୁ ଆମେ ଏବେ ଆଉ ଗୋଟେ ବାଉଲକୁ କାଢ଼ିଦେବା, ଛାଣି ନେବା। ୟାକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ିଲା ପରେ ତାକୁ ଥଣ୍ଡା ପାଣି ଅଳ୍ପ ଟିକେ ଦେଇଦେବା, ଯେହେତୁ ଇଏ ଚିପକା ହେବନି। ଆସନ୍ତୁ ଆମେ ଏବେ ଚାଉମିନ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି। ଚାଉମିନ ସବୁବେଳେ ଲୁହା କଡ଼େଇରେ ଭଲ ହୋଇଥାଏ। ଏଠି ତେଲ ଗରମ କରିକି ଏଇଠି ମୁଁ ଅଦା ଚପ୍କୁ ଦେଇଦେଇଛି। ୟାକୁ ଆମେ ଅଳ୍ପ ଟିକେ ଭାଜିଲା ପରେ କଟା ଗାଜରକୁ ଦେଇଦେବା। ଗାଜରକୁ ମୁଁ ଏମିତି ସବୁ ସରୁ ସରୁ କରି କାଟି ଦେଇଛି। ତାପରେ ଆମେ ଏଠି ବନ୍ଧା ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା। ୟାକୁ ଆମେ ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଭାଜିବାକୁ। ଚାଉମିନ କଲାବେଳେ କେବେ ବି ହେଲେ ଆମେ ଲୋ ଫ୍ଲେମ୍ କରିବାନି, ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବା। ଏବେ ଆମେ ବଏଲ୍ କରିଥିବା ଚାଉମିନକୁ ଦେଇଦେବା। ଆମେ ଏବେ ଚାଉମିନକୁ ଦେଲା ପରେ ଚାଉମିନକୁ ଆଉ ପରିବାକୁ ଭଲକି ମିକ୍ସ କରିଦେବା। ଏବେ ଆମେ ଏଇଠି ଏବେ ଲୁଣ ଦେଇଦେବା। ଆମେ ଲୁଣ ଯେତେବେଳେ ଆମେ ଚାଉମିନ ସିଝାଇଥିଲେ ସେତେବେଳେ ବି ଦେଇଥିଲେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଆମେ 2 table spoon spring roll sauce ଦେଇଦେବା, ଚିଲି ସସ୍ ଦେଇଦେବା, green chilli sauce। Green chilli sauce ପରେ ଆମେ ଏବେ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ବି ଆମେ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛନ୍ତି। ଏଠି ଭିନେଗାର ଟିକେ ଦେଇଦେବା। ଏଇଠି ଆମେ ଏବେ ଅଳ୍ପ ଟିକେ ସୋୟା ସସ୍ ଦେଇଦେବା, 1 ସ୍ପୁନ୍ ସୋୟା ସସ୍। ତାପରେ ମୁଁ ଏଠି ଚାଉମିନ ମସଲା ନେଇଛି, ଚାଉମିନ ମସଲାକୁ ଦେଇଦେବା। ୟାକୁ ଆମେ ସବୁ ଦେଲା ପରେ ଏଠି ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ସବୁ ମସଲା ଆମେ ଦେଲା ପରେ ଦୁଇଟି ଫୋକ୍ ସାହାଯ୍ୟରେ ଆମେ ଏମିତି ମିଶାଇଦେବା ଏମିତି। ଆମେ ଏବେ ଚାଉମିନକୁ ହାଇ ଫ୍ଲେମ୍ରେ ଲଗାତାର ଆକୁ ଏମିତି ମିଶାଇବା। ଦେଖନ୍ତୁ, ଆମର ଚାଉମିନ ଭଲ ଭାବରେ ମିକ୍ସ ହେଇଗଲାଣି। ୟାକୁ ଆମେ ଆଉ ଅଧିକ ସମୟ ପାଇଁ ବୋଲି ଆମେ ଆଉ ବସାଇବାନି, ବସାଇଲେ ୟାର ଟେଷ୍ଟ ବିଗିଡ଼ିଯିବ। ୟାକୁ ମିକ୍ସ ହେଇଗଲା ପରେ ୟାକୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ଗରମା ଗରମ ଭେଜ୍ ଚାଉମିନ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।